ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲେ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳରେ ନିଜକୁ ନତମସ୍ତକ କରି ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ସମୟ ପାଇଁ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ଆଶୀର୍ବାଦ କଲ, ତମରି ପ୍ରେମ ହେତୁ ଆମେ ଏକ ଦିବସ ଦେଖିବାକୁ ପାଇଛୁ। ହଁ ପ୍ରଭୁ, ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ତୁମେ ପ୍ରତିଦିନ ଆମ ସହିତ କଥା ହେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ତମେ ହିଁ କଥା କୁହ। ହଁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ଏକତ୍ର ହୋଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଇ ପ୍ରଭୁଙ୍କର ଆତ୍ମିକ ଜ୍ଞାନରେ ଆମେ ବୃଦ୍ଧି ପାଉଛୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟରେ ବୃଦ୍ଧି ପାଇବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନତ ଦ୍ୱାରା ଉନ୍ନତ। ନତ ଦ୍ୱାରା ଉନ୍ନତ। ବାକ୍ୟର ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 23 ପର୍ବ 12 ପଦ। ମାଥିଉ 23 ପର୍ବ ତାର 12 ପଦ ଲେଖାଯାଏ, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ପରି ନ ହେବା ନିମନ୍ତେ ପରାମର୍ଶ ଦେଉଛନ୍ତି। କାରଣ ଶାସ୍ତ୍ରୀ ଓ ଫାରୁସୀମାନେ ସର୍ବଦା ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଧାନ ଆସନ ପାଇବାକୁ ଭଲ ପାଆନ୍ତି ଏବଂ ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି ସେମାନେ। ତେଣୁ ସେ ଶିଷ୍ୟମାନଙ୍କୁ କହୁଛନ୍ତି, ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ ଏବଂ ଯେ କେହି ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଯୀଶୁ କେବଳ ଶିକ୍ଷା ଦେଉଥିଲେ ତା ନୁହଁ, ବରଂ ନିଜେ ମଧ୍ୟ ତାହା କାର୍ଯ୍ୟ ଦ୍ୱାରା କରୁଥିଲେ। ସେ ନିଜକୁ ନତ କରି ସେବାର ଏକ ଉଦାହରଣ ରଖିଯାଇଛନ୍ତି। ନିଜେ ଗୁରୁ ହୋଇ ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେବା ସେବାର ଏକ ଶ୍ରେଷ୍ଠ ଉଦାହରଣ ହେବା ସେ ଦେଇଛନ୍ତି। ତା ସହିତ ନିଜକୁ ସେ ନତ କରିବାର ମଧ୍ୟ ଏକ ଶ୍ରେଷ୍ଠ ଉଦାହରଣ ରଖିଯାଇଛନ୍ତି। ତେଣୁ ସେ ଶିଷ୍ୟମାନଙ୍କୁ ନତ ହୋଇ ଉନ୍ନତ ହେବାର ଶିକ୍ଷା ଦେଉଛନ୍ତି। ଯେଉଁ ବ୍ୟକ୍ତି ନିଜକୁ ନତ କରେ ସେ ଯେ କେବଳ ଉନ୍ନତ ହୁଏ ତା ନୁହେଁ, ବରଂ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହୁଏ। ଏହି ବିଷୟ ଶିକ୍ଷା ଦେଇ ଯେଉଁମାନେ ନିଜକୁ ବଡ଼ ଓ ଅନ୍ୟମାନଙ୍କୁ ତୁଚ୍ଛ ମନେ କରୁଥିଲେ, ସେମାନଙ୍କୁ ଏକ ଦୃଷ୍ଟାନ୍ତ ମଧ୍ୟ ସେ କହିଛନ୍ତି। ଲୂକ ତାର 18 ପର୍ବ ଯଦି ଆମେ ଧ୍ୟାନ କରିବୁ, ସେଠି 9 ପଦରୁ 14 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ, ସେଠାରେ ସେଇ ଫାରୁସୀ ଓ କରଗ୍ରାହୀର ଦୃଷ୍ଟାନ୍ତ କହିଛନ୍ତି। କିପରି ଦୁଇ ଜଣ ବ୍ୟକ୍ତି ମନ୍ଦିରକୁ ପ୍ରାର୍ଥନା କରିବା ନିମନ୍ତେ ଯାଉଛନ୍ତି। ଫାରୁସୀ କିପରି ନିଜକୁ ବଡ଼ କରି ଅନ୍ୟମାନଙ୍କୁ ତୁଚ୍ଛ କରି କହୁଛି, ମୁଁ ଅନ୍ୟମାନଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହଁ। ମୁଁ ଉପବାସ କରେ, ମୁଁ ଦଶମାଂଶ ଦାନ କରେ। କିନ୍ତୁ ସେହି ସ୍ଥାନରେ ଥିବା କରଗ୍ରାହୀ ଦୂରରେ ରହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି ସୁଦ୍ଧା କରିବା ନିମନ୍ତେ ସାହସ କଲା ନାହିଁ। କେବଳ ନିଜ ଛାତିରେ ମାରି ହୋଇ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଶେଷରେ ଦେଖୁ ସେହି ପାରୁସି ଯିଏ ନିଜକୁ ଧାର୍ମିକ ବୋଲି କହୁଥିଲା, ସେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲା ନାହିଁ, ବରଂ ଏହି କରଗ୍ରାହୀ ଯିଏ ନିଜକୁ ନତ କରି ପ୍ରଭୁଙ୍କଠାରୁ ଶିକ୍ଷା ମାଗିଥିଲା ଏବଂ ଦୟା ପାଇବା ନିମନ୍ତେ ବିନତି କରିଥିଲା, ସେ ଧାର୍ମିକ ବୋଲି ଗଣିତ ହୋଇ ନିଜ ଘରକୁ ଚାଲିଗଲା। ଏହି ଦୃଷ୍ଟାନ୍ତ ଦେଇ ପ୍ରଭୁ ଯୀଶୁ କହନ୍ତି, ଯିଏ ନିଜକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ ଏବଂ ଯିଏ ନିଜକୁ ନତ କରେ ତାହାକୁ ଉନ୍ନତ କରାଯିବ। ଲୂକ 14 ପର୍ବ ତାର 7 ପଦରୁ 11 ପଦ ଯଦି ପାଠ କରୁ, ସେଠାରେ ଆମେ ଦେଖୁ, ଏଠାରେ ମଧ୍ୟ ଯୀଶୁ ନତ ହେଲେ ଉନ୍ନତ ହୁଏ ବିଷୟରେ ଶିକ୍ଷା ଦେଉଛନ୍ତି। ଏଠାରେ ସେ କହୁଛନ୍ତି, ଯଦି ତୁମକୁ କୌଣସି ବିବାହ ଭୋଜିରେ ନିମନ୍ତ୍ରଣ କରାଯାଏ, ତେବେ ସେଠାକୁ ଯାଇ ଉଚ୍ଚ ଆସନ କିମ୍ବା ପ୍ରଧାନ ଆସନରେ ବସ ନାହିଁ। କାରଣ ଯଦି ସେଠାରେ ତୁମ୍ଭକୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତିକୁ ଡକାଯାଇଥିବ, ତେବେ ତୁମକୁ ସେ ଆସନରୁ ଉଠାଇ ଅନ୍ୟ ତଳ ଆସନ ଦିଆଯିବ, ଯାହାଦ୍ୱାରା ତୁମର ସେଠି ଅପମାନ ହେବ। କିନ୍ତୁ ଯଦି ତୁମେ ସେଠାରେ ତଳ ଆସନରେ ବସିଥାଅ ଏବଂ ଲୋକମାନେ ବା ଭୋଜକର୍ତ୍ତା ତୁମକୁ ଉଚ୍ଚ ଆସନରେ ନେଇଯାଆନ୍ତି, ସେଠାରେ ଉପସ୍ଥିତ ଲୋକମାନଙ୍କ ସାକ୍ଷାତରେ ତୁମର ଗୌରବ ହେବ ବା ତୁମର ସମ୍ମାନ ବଢ଼ିବ। ତେଣୁ ପ୍ରଥମରୁ ଆମେ ନତ ହେଲେ ପରବର୍ତ୍ତୀ ସମୟରେ ଆମକୁ ଉନ୍ନତ କରାଯିବ। ହିତୋପଦେଶ 29 ପର୍ବ 23 ପଦରେ ଲେଖାଯାଏ, ମନୁଷ୍ୟର ଅହଙ୍କାର ତାହାକୁ ନତ କରିବ, ମାତ୍ର ଯାହାର ଆତ୍ମା ବିନତ ସେ ସମ୍ମାନ ପାଇବ। ଅନେକ ସମୟରେ ଆମର ଅହଙ୍କାର ହେତୁ ଆମେ ନିଜକୁ ନତ କରିପାରିନଥାଉ। ଆମମାନଙ୍କର ଆତ୍ମବଡ଼ିମା, ଆମମାନଙ୍କର ଧନ ସମ୍ମାନ, ଆମମାନଙ୍କର ଶିକ୍ଷା, ପଦବୀ, ଏହି ସମସ୍ତ ଦ୍ୱାରା ଆମେ ଏକ ପ୍ରକାର ଅହଙ୍କାରୀ ହୋଇଯାଇଥାଉ, ଯାହାଦ୍ୱାରା ନିଜକୁ ନତ କରିବାରେ କୁଣ୍ଠାବୋଧ କରିଥାଉ। ଆମେ ଭାବିଥାଉ, ଆମେ ଯଦି ନତ ହେବା ତେବେ ଜଗତ ଆମକୁ ସମ୍ମାନ ଦେବ ନାହିଁ। କିନ୍ତୁ ମନେ ରଖିବା, ଏହା ପ୍ରକୃତ ସମ୍ମାନ ନୁହଁ। ଈଶ୍ୱରଙ୍କ ଦୃଷ୍ଟିରେ ସମ୍ମାନିତ ହେବା ହିଁ ପ୍ରକୃତ ସମ୍ମାନର ବିଷୟ। ଆମମାନଙ୍କୁ ପ୍ରକୃତ ଉନ୍ନତି ପ୍ରଭୁ ହିଁ ଦେଇଥାନ୍ତି। ଜଣକୁ ନତ ଏବଂ ଅନ୍ୟକୁ ଉନ୍ନତ ସେ ହିଁ କରନ୍ତି। ଈଶ୍ୱରଙ୍କଠାରେ ନତ ହେଲେ ବା ଈଶ୍ୱରଙ୍କ ଦୃଷ୍ଟିରେ ନତ ହେଲେ ସେ ଆମକୁ ଉନ୍ନତ କରିବେ। ପ୍ରଥମ ପିତର 5 ପର୍ବ 6 ପଦରେ ଲେଖାଯାଏ, ଈଶ୍ୱରଙ୍କ ହସ୍ତ ତଳେ ଆପଣା ଆପଣକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମେ ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଆଜି ଆମେ ନତ ହେବା ପାଇଁ କୁଣ୍ଠାବୋଧ କରୁଛୁ। ପ୍ରଭୁ, ଆମକୁ ସେ ଜ୍ଞାନ ଦିଅ, ସେ ବୁଦ୍ଧି ଦିଅ, ଯେପରି ଆମେ ନତ ହୋଇ ତମ ଦୃଷ୍ଟିରେ ଉନ୍ନତ ହେଇପାରିବୁ। ପ୍ରଭୁ, ଆଜି ଆମେ ଜଗତ ଦୃଷ୍ଟିରେ ଉନ୍ନତ ହେବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ପ୍ରଭୁ, ତମ ଦୃଷ୍ଟିରେ ଉନ୍ନତ ହେଲେ ହିଁ ଆମେ ପରିତ୍ରାଣର ସ୍ୱାଦ ପାଇପାରିବା। ହଁ ପ୍ରଭୁ, ଦୟାକର, ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।